ଶିଖର ଶୋସାଇଟିରେ ଧାନ ମଣ୍ଡି ଉଦ୍ଘାଟିତ। ଚାଷୀମାନଙ୍କର ଧାନ ଅମଳକୁ ଲକ୍ଷ୍ୟ କରି ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ସୋସାଇଟିର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସୋସାଇଟିର ସଭାପତି ନୀଳମଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନାଉଗାଁ ଏରିଆ ଅଧିକାରୀ ଶିବପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋସାଇଟିର ସମ୍ପାଦକ ପ୍ରସନ୍ନ ସ୍ୱାଇଁ, ଡିଓ ଚିନ୍ମୟ ନାୟକ, କ୍ରୟ କମିଟିର ରଶ୍ମିକାନ୍ତ ରାଉତ, ବସନ୍ତ ପରିଡ଼ା, ଦେବେନ୍ଦ୍ର ପରିଡ଼ା, ପ୍ରଭାତ କୁମାର ସାଇଁ ଓ ଜଟାଧାରୀ ପରିଡ଼ା ଉପସ୍ଥିତ ଥିଲେ। ଆଜି ପ୍ରଥମ ଦିନରେ ଉକ୍ତ ସୋସାଇଟିର 53ଟି ଚାଷୀଙ୍କଠାରୁ 1535 କ୍ୱିଣ୍ଟାଲ ଧାନ ସମ୍ବଲପୁର ସ୍ଥିତ ବାଲାଜୀ ଆଗ୍ରା ରାଇସ୍ ମିଲ୍ ଏବଂ ଯାଜପୁର ଶାନ୍ତୁକା ରାଇସ୍ ମିଲ୍ ଧାନ କ୍ରୟ କରୁଥିବା ସୂଚନା ମିଳିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।